ଆଜି ଆମେ ବସ୍ତୁ ପରିଚୟରେ ଜାଣିବା ଶ୍ରେଣୀ କକ୍ଷରେ ଦେଖୁଥିବା ବିଭିନ୍ନ ଜିନିଷ। ଦେଖ, ଟି ପୟଟି, ତାପରେ ଛୋଟ ଟେବୁଲ ବା ଯାହାକୁ ଆମେ ଲୋଡେକ୍ସ ବୋଲି ବିଦ୍ୟାଳୟରେ କହିଥାଉ, ତାପରେ ଚୌକି, ଟେବୁଲ, ତାପରେ ବେଞ୍ଚ। ଦେଖ, ବିଦ୍ୟାଳୟରେ କେମିତି ବେଞ୍ଚ ସବୁ ଏମିତି ପଡ଼ିଥାଏ, ବେଞ୍ଚ ଆଉ ଟେବୁଲ, ଯେଉଁଥିରେ ଆମେ ବସି ପାଠ ପଢ଼ୁ। ତାପରେ କଳାପଟା, ତାପରେ ଏବେ ଆମେ ଧଳାପଟା ମଧ୍ୟ ବ୍ୟବହାର କରୁଛୁ। ଏହିପରି ଭାବରେ ଶ୍ରେଣୀ କକ୍ଷରେ ଥିବା ବିଭିନ୍ନ ବିଷୟରେ ଆମେ ସମସ୍ତେ ଜାଣିବା। ଏବଂ ମାଆମାନେ ଶିଶୁମାନଙ୍କୁ ଆଜିର ଘର କାମରେ ଶ୍ରେଣୀ କକ୍ଷରେ ଦେଖୁଥିବା ବିଭିନ୍ନ ବସ୍ତୁ ବିଷୟରେ ଆମେ ତାଙ୍କୁ ପଚାରିବା ଆଉ ଗୋଟିଏ ଗୋଟିଏ ଭିଡ଼ିଓ ନହେଲେ ଅଡ଼ିଓ ନିଶ୍ଚୟ ଗ୍ରୁପକୁ ଛାଡ଼ିବା। ଧନ୍ୟବାଦ, ନମସ୍କାର।